ଏକଲବ୍ୟ ବିଦ୍ୟାଳୟର ଭୂମି ପୂଜନ କୋଟପାଡ଼ ସ୍ଥିତ ଧାମଣାହାଣ୍ଡି ଗ୍ରାମ ପଞ୍ଚାୟତରେ। ଆଜି ଦିନ ସାଂସଦ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ମାଝୀ ଏବଂ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ମହୋଦୟା ଶ୍ରୀମତୀ ପଦ୍ମିନୀ ଦିଆନ କୋଟପାଡ଼ ବ୍ଲକ ଗସ୍ତରେ ଆସିଥିଲେ। ଏହି ଅବସରରେ କୋଟପାଡ଼ ବ୍ଲକର କୁଞ୍ଜଗୁଡ଼ା ଗ୍ରାମରେ ଜମି ପଟ୍ଟା ପ୍ରଦାନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ତତ୍ସହିତ ଧାମଣାହାଣ୍ଡି ଗ୍ରାମ ଗସ୍ତ କରି ଏକଲବ୍ୟ ବିଦ୍ୟାଳୟର ନିମନ୍ତ୍ରଣ ସକାଶେ ଭୂମି ପୂଜନ କାର୍ଯ୍ୟରେ ଯୋଗ ଦେଇଥିଲେ। ସର୍ବଶେଷରେ ସମସ୍ତ ଅଞ୍ଚଳବାସୀଙ୍କୁ ଦଶହରାର ଶୁଭେଚ୍ଛା ସହ ଧନ୍ୟବାଦ ଜଣାଇଥିଲେ। କୋରାପୁଟରୁ ଭାନୁପ୍ରତାପ ନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ରୂପ ବର୍ତ୍ତମାନ ହେବା ପାଇଁ ଯାଉଛି। ଆମ ମନ୍ତ୍ରୀଙ୍କର ପ୍ରଚେଷ୍ଟା, ସାଂସଦଙ୍କର ପ୍ରଚେଷ୍ଟାରେ ବହୁ ଗୁଡ଼ିଏ ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ଆରମ୍ଭ ହୋଇଛି। ଆପଣ ବିଶେଷ କରି ଧାମଣାହାଣ୍ଡି କଥା କହିବେ, ଆପଣମାନେ ଏଠି ବର୍ତ୍ତମାନ ଏକଲବ୍ୟ ବିଦ୍ୟାଳୟରେ ଆଜି ଶୁଭ ଉଦ୍ଘାଟନ ହେଲା। ଏହାପରେ ଆପଣମାନଙ୍କର ଗୋଟେ ଷ୍ଟାଡିୟମ ମଧ୍ୟ ଏଠି ଆପଣମାନେ ଗତ ଦିନରେ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମୟରେ କୁହାଯାଇଥିଲା 53 ଲକ୍ଷ ଟଙ୍କାର, 35 ଲକ୍ଷ ଟଙ୍କାର, ବର୍ତ୍ତମାନ ତାର ବି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ କୋଟପାଡ଼ ମାଟିର ବିଭିନ୍ନ କାର୍ଯ୍ୟ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଉଭୟ ସାଂସଦ ଏବଂ ଆମମାନଙ୍କର ମନ୍ତ୍ରୀ ସେମାନଙ୍କର ପ୍ରଚେଷ୍ଟା, ଆମମାନଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଏ ଅଞ୍ଚଳ ପାଇଁ ରହିଛି।